ନକ୍ସଲ ଙ୍କ ଟାର୍ଗେଟରେ ଦୁଇ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଦୁଇ କର୍ମଚାରୀଙ୍କୁ ପ୍ରଜା କୋର୍ଟରେ ହାଜିର ହେବାକୁ ଚେତାବନୀ ମିଳିଛି। ରାଇଘର, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳରେ ଦୁଇ ଜାଗାରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିଲା। କୁନ୍ଦେଇ ଏକ ସୀମାନ୍ତ ତଥା ମାଓ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର, ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ଦେଖିବାକୁ ମିଳୁଛି। ଆଜି ସକାଳେ ହାଟ ଭାରାଣ୍ଡିଠାରୁ କୁନ୍ଦେଇ ଯିବା ରାସ୍ତା ପାର୍ଶ୍ୱରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ସବୁ ପୋଷ୍ଟର ଓ ବ୍ୟାନର ମେନପୁର ଡିଭିଜନାଲ ମାଓବାଦୀ କମିଟି ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସତ୍ୟରଞ୍ଜନ ସାହୁ ଓ କିରାଣୀ ଗୋବିନ୍ଦ ସରକାର ଏହି ଦୁଇ ସରକାରୀ ବାବୁଙ୍କୁ ପ୍ରଜା କୋର୍ଟରେ ହାଜିର ହେବାକୁ କଡ଼ା ଚେତାବନୀ ଦେଇଛନ୍ତି। ବିଭିନ୍ନ ସମୟରେ 500 ଟଙ୍କାରୁ 1000 ଟଙ୍କା ଗର୍ଭବତୀଙ୍କ ଠାରୁ ଏବଂ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ପାଇଁ ହଜାର ହଜାର ଟଙ୍କା ଆଦାୟ କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଥିବା ଡାକ୍ତର ଓ କିରାଣୀଙ୍କୁ ଟାର୍ଗେଟ କରିଛନ୍ତି। ଆଜି ସକାଳେ ଖବର ପାଇ କୁନ୍ଦେଇ ଥାନା ଅଧିକାରୀ କୁମାର ସେଠୀ ପୋଲିସ ଟିମ୍ ସହିତ ସିଆରପିଏଫ୍ ପୋଲିସ ଫୋର୍ସ ଧରି ଘଟଣାସ୍ଥଳରେ ଲାଗି ରହିଥିବା ସମସ୍ତ ବ୍ୟାନର ଓ ପୋଷ୍ଟରକୁ ଜବତ କରିଛନ୍ତି। ନବରଙ୍ଗପୁର ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଖବର ଟୁଡେ।